ଭଲ ଯେମିତିକି ଆମେ କଣ କଣ ଖାଇଲେ ଆମ ପାଇଁ ଭଲ?
କୋବି, ଆଳୁ, ଫଳ।
ସବୁ କଞ୍ଚା ପନିପରିବା, ଫଳ ଏଇସବୁ ଖାଇଲେ ଆମ ଦେହ ପାଇଁ ଭଲ ହେଇଥାଏ। ଆଉ ଏଠି ସବୁ ଦେଲା ଜଙ୍କ ଫୁଡ ସବୁ। ଜଙ୍କ ଫୁଡ ସବୁ କଣ? ମାନେ ଆମ ଦେହ ପାଇଁ ହାନିକାରକ, ଯେମିତିକି ଚକୋଲେଟ, ଡେରି ମିଲ୍କ, ଚକୋଲେଟ,
ମସ୍ତି,
ପିଜା, ଚାଉମିନ, ଏଇସବୁ ଆମ ଦେହ ପାଇଁ ହାନିକାରକ ହୋଇଥାଏ। କିଛି ପନିପରିବାର ଜାଣିଛ ସବୁ? ଚିହ୍ନି ପାରିବ ପନିପରିବା? ଏଇଟା କଣ? ମୂଳା। ଏଟା ସମସ୍ତଙ୍କୁ ଖାଇବା ଭଲ ଲାଗେ? ମୂଳା ଖାଇବା ଭଲ ଲାଗେ? ଏଇଟା ଗାଜର ଖାଇବା ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ? ଏଇ କି ପରିବା ଏଇଟା? କୋବି। ଏଟା ଏଇ ପରିବାର ନାଁ କଣ? ଏଇ ପରିବାର ନାଁ କଣ? ବୋଇତାଳୁ, ଗୁଡ ଗାର୍ଲ। ଏଇ ପରିବାଟା କଲରା ଖାଇବା ଭଲ ଲାଗେ ତମକୁ? ଭଲ ଲାଗେ? ପାଟିକି କେମିତି ଲାଗେ ସ୍ୱାଦ? ପିତା। ପିତା ଖାଇଲେ କେମିତି ହେଇଯାନ୍ତି? ହେଇଯାଏ। ଆମ ପାଟିକି ସ୍ୱାଦ ଲାଗେନି, କିନ୍ତୁ ଆମ ଦେହ ପାଇଁ ସେଇଟା ଭଲ ହୋଇଥାଏ। ଏଇଟା କଣ? ଏଇଟା କଣ? ବାଇଗଣ। ଏଟା ବି ବାଇଗଣ। ତମେ ଖାଅ ବାଇଗଣ? ତମକୁ ଭଲ ଲାଗେ? ଲାଲ ଲାଲ ଗୋଲ ଗୋଲ ଟମାଟର। ତାହେଲେ ସମସ୍ତଙ୍କୁ ପରିବାର ନାଁ ଜାଣିଛ, ଖାଇବାକୁ ବି ତମକୁ ଭଲ ଲାଗେ। ଚକୋଲେଟ କିଏ ଖାଉଛ କି? ଖାଉଛ? ସୁମିତ ବି ଖାଉଛନ୍ତି। ଏଟା କିଏ? ଆଚ୍ଛା, ଆଉ ସବୁ କଣ ଖାଅ ତମେ? ଆମେ ଜଙ୍କ ଫୁଡ ଖାଇଲେ ଆମର କଣ ସବୁ କ୍ଷତି ହୋଇଥାଏ କୁହ ତ? ଆମ ଦେହରେ ସବୁ କଣ କ୍ଷତି ହୋଇଥାଏ? ପେଟ ଖରାପ ହେଇଥାଏ, ବାନ୍ତି ହେଇଥାଏ ଏଇସବୁ ଖାଦ୍ୟ ଖାଇଲେ। ତଟକା ପନିପରିବା, ଶାଗ ମୁଗ ଖାଇଲେ ଆମ ଦେହ ପାଇଁ କଣ ଲାଭ ହୋଇଥାଏ? କଣ ଭଲ ହେଇଥାଏ? ଶକ୍ତି ହେଇଥାଏ। ଶକ୍ତି, ଶକ୍ତି ହେଇଥାଏ। ପାଠ ପଢିବା ପାଇଁ ବୁଦ୍ଧି ହେଇଥାଏ। ସବୁ ସବୁଜ ପନିପରିବା ଖାଇଲେ ଆମ ଦେହ ପାଇଁ ଭଲ ହେଇଥାଏ, ବୁଦ୍ଧି ହେଇଥାଏ। ସବୁ ଜାଣିଛ ତାହେଲେ? ଏଇଟା ଖାଇ ଖାଇ ତମକୁ କୋଉଟା ଭଲ ଲାଗେ? ଏ ଭିତରେ ତମକୁ କୋଉଟା ଭଲ ଲାଗେ? ତମକୁ ଏଇଟା ଭଲ ଲାଗେ ଖାଇବା ପାଇଁ? ତାର ନାଁ କଣ? ମୂଳା। ଏଇଟା ତମକୁ ଖାଇବା ପାଇଁ ଭଲ ଲାଗେ? ତାର ନାଁ କଣ? ବାଇଗଣ ଭଲ ଲାଗେ। ତମକୁ କୋଉ ପରିବା ଭଲ ଲାଗେ ଖାଇବା ପାଇଁ? ଟମାଟୋ ଖାଇବା ପାଇଁ ଭଲ ଲାଗେ ତମକୁ? ଆଜି ଗୋଟେ ଭୋଜି କରିବା। ପରିବା ସବୁ କାଟିକି ଭୋଜି କରିବା।